ଯାତ୍ରା ସାରି ବାହୁଡ଼ିଲେ ଶ୍ରୀଜୀଉ। ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଜନସମୁଦ୍ର, ସିଂହଦ୍ୱାର ନିକଟରେ ତିନି ରଥ। କଡ଼ା ସୁରକ୍ଷା ମଧ୍ୟରେ ସୁରୁଖୁରୁରେ ସମ୍ପନ୍ନ ହେଲା ନବକଳେବର ବାହୁଡ଼ା। ପ୍ରବଳ ଭିଡ଼ ସତ୍ତ୍ୱେ ଆମ୍ବୁଲାନ୍ସ ଓ ସ୍ୱେଚ୍ଛାସେବୀଙ୍କ ପ୍ରଶଂସନୀୟ ସେବା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୈତୃକ ଗାଁରେ ଦିବଂଗତ ସାଂସଦ କଳ୍ପତରୁଙ୍କ ଶେଷକୃତ୍ୟ ସମ୍ପନ୍ନ। ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର, ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ଏବଂ ଗଣ୍ଡଗୋଳ ପରେ ବାଣୀବିହାରରେ ଚାପା ଉତ୍ତେଜନା। ଛୁଟି ସତ୍ତ୍ୱେ କ୍ୟାମ୍ପସରେ ଫୋର୍ସ ମୁତୟନ। ତିନି ଛାତ୍ରଙ୍କ ସମେତ 7 ଜଣଙ୍କୁ କୋର୍ଟ ଚାଲାଣ। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ତିନି ରଥ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସିଂହଦ୍ୱାରରେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଲୀଳାଖେଳା ସାରି ବାହୁଡ଼ିଲେ ଶ୍ରୀଜୀଉ। ଏହା ପୂର୍ବରୁ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚି ସାରିଥିଲା। ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଦେଖିବା ଲାଗି ଶ୍ରୀକ୍ଷେତ୍ର ପୁରୀରେ 9 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ତେବେ ଆସନ୍ତୁ ଦେଖିବା ଆଜି ଶ୍ରୀକ୍ଷେତ୍ରରେ କେମିତି ଥିଲା ବାହୁଡ଼ା ଯାତ୍ରାର ପରିବେଶ।
ଶରଧାବାଲିରୁ ସିଂହଦ୍ୱାର, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ତା ଭିତରେ ମହାବାହୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ସମୟ ଗଡୁଥିଲା, ଉତ୍କଣ୍ଠା ବଢୁଥିଲା। ନୀତି ନିର୍ଘଣ୍ଟ ଅନୁସାରେ ପ୍ରଥମ ହୋଇଥିଲା ଶ୍ରୀ ସୁଦର୍ଶନଙ୍କ ପହଣ୍ଡି। ତାପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡିରେ ପହଞ୍ଚିଥିଲେ ରଥରେ। ଅନ୍ୟ ରୀତିନୀତି ପରେ ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା ଓ ରଥରେ ଘୋଡ଼ା ଯୋଚା ସହ ସାରଥି ଲାଗିବା ପରେ ଅପରାହ୍ନ 4ଟା 5ରେ ଆରମ୍ଭ ହୋଇଥିଲା ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜର ଟଣା। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ ମହାପ୍ରଭୁ।
ଦଇତାପତି ନିଯୋଗର ସମସ୍ତେ ବହୁତ ଭଲ ଭାବରେ କାମ କରିଛନ୍ତି। ଅନ୍ୟାନ୍ୟ ସବୁ ନିଯୋଗ ସହିତ ବି ଆମେ ମିଟିଂ କରୁଛୁ। ତାଙ୍କର ପାଳିଆ ସେବାୟତମାନଙ୍କର ବି ମୁଁ ମିଟିଂ କରିଥିଲି। ତେଣୁ ସମସ୍ତେ ଟାଇମ୍ ଟେବୁଲ୍ ଯାହା ଫିକ୍ସ କରାଯାଇଥିଲା ସେ ଅନୁସାରେ ଆସି କାମ କରିଛନ୍ତି। ଗତକାଲି ରାତି ସାରା ଦଇତାପତି ନିଯୋଗର ସମସ୍ତେ ସେନାପଟା ଲାଗି ଏସବୁ କରିଛନ୍ତି।
ଖେଚୁଡ଼ି ଛେନାପଡ଼ା ନୀତି ପରେ ଖେଚୁଡ଼ି ଭୋଗ ହେଲା, ତାପରେ ବଲ୍ଲଭ ଖେଚୁଡ଼ି ଭୋଗ ହେଲା, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇଛି। ଆଜି ଶୃଙ୍ଖଳିତ ନୀତି ହେଇଛି, କୌଣସି ବିଶୃଙ୍ଖଳା ପ୍ରଶ୍ନ ନାହିଁ। ଜଗନ୍ନାଥ ମହାପ୍ରଭୁ ବହୁତ ସୁନ୍ଦର ଭାବେ ଆସୁଛନ୍ତି।
ବାହୁଡ଼ା ଯାତ୍ରା ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପାରୁ ବହୁତ ଭଲ ସୁରୁଖୁରୁରେ ନିର୍ଦ୍ଧାରିତ ସମୟରୁ ପୂର୍ବରୁ ଶେଷ ହେଇଛି। ସମସ୍ତ ସେବାୟତ ଏବଂ ଦୈତାପତିମାନଙ୍କ ସହଯୋଗରେ ଯାତ୍ରା ବହୁତ ଭଲ ଭାବରେ ହେଇଛି।
ଲଗାତାର ଝିପଝିପ ବର୍ଷା ବାଧକ ସାଜି ପାରିଲା ନାହିଁ ଭକ୍ତ ଆଉ ଭଗବାନଙ୍କର ମିଳନ ଭିତରେ। ପହଣ୍ଡି ଠାରୁ ଆରମ୍ଭ କରି ଛେରା ପହଁରା ପୁଣି ରଥ ଟଣା ସମୟରେ ବର୍ଷା ଲାଗି ରହିଲା, କିନ୍ତୁ ସବୁ ବିଧିବିଧାନ ସମୟ ଅନୁସାରେ ସମ୍ପନ୍ନ ହେଲା।
ଆସନ୍ତାକାଲି ସୁନାବେଶ ଓ ପରଦିନ ଅଧରପଣା ନୀତି ସମ୍ପନ୍ନ ହେବ। ଗୁରୁବାର ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବାହୁଡ଼ା ଯାତ୍ରା ପାଇଁ ପୁରୀରେ ହୋଇଥିଲା ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ସହରରେ ମୁତୟନ ହୋଇଥିଲେ 9000ରୁ ଅଧିକ ସୁରକ୍ଷାକର୍ମୀ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସଜାଗ ରହିଥିଲା ପୁରା ପୁଲିସ ବାହିନୀ। ଫୋକସରେ ରହିଥିଲା କ୍ରାଉଡ୍ କଣ୍ଟ୍ରୋଲ।
ପୁରା ବଡ଼ଦାଣ୍ଡ ଉପରେ ଥିଲା କଡ଼ା ନଜର। ବିଭିନ୍ନ ସ୍ଥାନରେ ଲାଗିଥିଲା 40 ସିସିଟିଭି। ଶରଧାବାଲିରୁ ସିଂହଦ୍ୱାର ମଧ୍ୟରେ ମୁତୟନ ଥିଲେ 80 ପ୍ଲାଟୁନ ଫୋର୍ସ।
ଯଦି ଗହଳି ହୁଏ ତେବେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଗଳି ଗୁଡ଼ିକରେ ଯାତ୍ରୀ ଏବଂ ଭକ୍ତଙ୍କୁ ବାହାର କରାଯିବ ଏବଂ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 40ଟି ସିସିଟିଭି ପୁରା ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏପରିକି 12ଟି ବମ୍ ସ୍କ୍ୱାଡ ଏବଂ ରୁଫଟପ୍ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ କରାଯାଇଛି।
Bomb squad, anti terrorist squad ସହିତ ସଜାଗ ଥିଲେ ଏସ୍ଓଜି, ଓଡ଼ିଶା ପୁଲିସର ସୁରକ୍ଷାକର୍ମୀ। ଆଉ ତା ଭିତରେ ଗଡ଼ିଥିଲା ତିନି ରଥ।
ରଥର ଆଉଟର କର୍ଡନରେ ରାପିଡ ଆକ୍ସନ ଫୋର୍ସ ରହିଥିଲା ବେଳେ ରଥର ଇନର କର୍ଡନରେ ରଖୁଛନ୍ତି ରାଜ୍ୟ ପୁଲିସ ଅଧିକାରୀ ଏବଂ এই ଆଉଟର କର୍ଡନ ରଥକୁ କର୍ଡନ କରି ରୋଡକୁ କ୍ଲିୟରାନ୍ସ କରି ଆଗକୁ ଆଗକୁ ନେଇଯିବ।
ପୁରା ପୁରୀ ସହରରେ 164 ପ୍ଲାଟୁନ ଫୋର୍ସ ମୁତୟନ ଥିଲେ। ସୁରକ୍ଷାକର୍ମୀଙ୍କ ସଂଖ୍ୟା ଥିଲା 9000ରୁ ଅଧିକ।
ଯେମିତି ଫୋକସ୍ ଏଥରେ ଟିକେ ପଏଣ୍ଟରେ ଯେ ଆଉଟର କର୍ଡନରେ ଯେ ହଉଛି, ପୁଲ୍ ଅପ୍ କରିବା ସମୟରେ ହଠାତ୍ ଲୋକ ପଶିଯାଆନ୍ତି, ସେ ଜାଗାରେ ଆମେ ଆଉ ସୁଦୃଢ଼ କରୁଛି ସୁରକ୍ଷା ସେ ଜାଗାରେ। ଆଉ ଏଇ ସମୟରେ ଯେ ସୁରକ୍ଷା ବ୍ୟବସ୍ଥା ଯେ ରଥଯାତ୍ରା ଥିଲା, ସେଇ ବ୍ୟବସ୍ଥା ଚଲୁଛି, ସେଇ 10,000 ଲୋକ ଡ୍ୟୁଟି ଲାଗିଛନ୍ତି।
ତେବେ ପୁଲିସର ଫୋକସରେ ଥିଲା କ୍ରାଉଡ ମ୍ୟାନେଜମେଣ୍ଟ। ବଡ଼ଦାଣ୍ଡର କିଛି ସମ୍ବେଦନଶୀଳ ସ୍ଥାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏସବୁ ସ୍ଥାନରେ ଅଧିକ ଫୋର୍ସ ବି ମୁତୟନ ଥିଲେ।
ଏତେ ଭିଡ଼ ସତ୍ତ୍ୱେ ଆମେ ସେ ବ୍ୟବସ୍ଥା କରିଥିଲୁ। ଖାଲି ରଥ ଟଣାର ବ୍ୟବସ୍ଥା ନୁହେଁ, ରଥ କଡ଼ନ, ରଥ ଦଉଡ଼ି ଏବଂ ସର୍ବୋପରି ରଥ ସାମ୍ନାରେ ଯେଉଁ କ୍ରାଉଡ୍ ଅଛି ତାକୁ ସେକ୍ଟର ୱାଇଜ୍ କରିକି ଆମର ସେଠି ଫୋର୍ସ ଡିପ୍ଲୟମେଣ୍ଟ ରହିଛି। ଆପଣ ଜାଣିଛନ୍ତି, ଆମର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ମଧ୍ୟ ଏଣ୍ଟାୟାର ଜିନିଷଟାକୁ ମନିଟର କରୁଛୁ।
କେବଳ ବଡ଼ଦାଣ୍ଡ ନୁହେଁ, ପୁରୀ ବେଳାଭୂମିରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମେରାଇନ୍ ପୁଲିସ ସହ ଲାଇଫ ଗାର୍ଡ ବି ସଜାଗ ଥିଲେ।
ରଥ ଓ ପଥ ସବୁ ଥିଲା ସୁରକ୍ଷିତ। ପ୍ରତିକୂଳ ପାଗ ସତ୍ତ୍ୱେ ବି ଭକ୍ତ ଏବଂ ଭଗବାନଙ୍କର ହେଲା ମିଳନ, ଶୃଙ୍ଖଳିତ ହେଲା ଦର୍ଶନ। ଖାସ୍ ସେଇଥିପାଇଁ ହିଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ରଥଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଜରୁରୀକାଳୀନ ସେବା। ଭିଡ଼ ଭିତରୁ ଅସୁସ୍ଥଙ୍କୁ ନେଇ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଉଥିଲା ଆମ୍ବୁଲାନ୍ସ। ପୁଣି ଆହତଙ୍କୁ ଡାକ୍ତରଖାନା ପଠାଇବା ସହିତ ଭିଡ଼ ନିୟନ୍ତ୍ରଣରେ ଲାଗିଥିଲେ ସ୍ୱେଚ୍ଛାସେବୀ।
ଭିଡ଼ ଭିତରେ ଆଗେଇ ଚାଲିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ସେବା ପ୍ରଦାନକାରୀଙ୍କ ମିଶନ ଅସୁସ୍ଥଙ୍କୁ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇବା। ହୁଇସିଲ ମାରି ରାସ୍ତା ଖାଲି କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ସ୍ୱେଚ୍ଛାସେବୀ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁମାନେ ଅସୁସ୍ଥ ହୋଇପଡ଼ିଛନ୍ତି ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଅଣାଯାଉଛି ଏବଂ ବଡ଼ ଡାକ୍ତରଖାନା ପୁରୀ ଜିଲ୍ଲାର ଯାହାକି ଏହି ସ୍ଥାନକୁ ଅଣାଯାଇ ଚିକିତ୍ସା ମଧ୍ୟ ଦିଆଯାଉଛି।
ଆଉ ଏପଟେ ଡାକ୍ତରଖାନା ଆଗରେ ପ୍ରସ୍ତୁତ ପୁରା ଟିମ୍। ଆମ୍ବୁଲାନ୍ସ ପହଞ୍ଚିବା ମାତ୍ରେ ତୁରନ୍ତ ଅସୁସ୍ଥଙ୍କୁ ଷ୍ଟ୍ରେଚରରେ ଡାକ୍ତରଖାନା ଭିତରକୁ ନିଆଯାଇ ଆରମ୍ଭ କରାଯାଉଥିଲା ଚିକିତ୍ସା। ବଡ଼ଦାଣ୍ଡ ଜନସମୁଦ୍ର ଭିତରେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ନିଭାଉଥିଲେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ।
ଗାଡ଼ି ଚଲାଇଲେ ସାଧାରଣତଃ ସବୁ ଦିଗକୁ ନଜର ଥାଏ। ଲୋକ ବାକ ଦି ସାଇଡରେ ଥାନ୍ତି, ସାମ୍ନାରେ ଥାନ୍ତି, କେହି ଯେମିତି ଗାଡ଼ି ସଂସ୍ପର୍ଶ ନ ଆସନ୍ତୁ। ଆଉ ବହୁତ ସତର୍କ ସହିତ ଗାଡ଼ି ଚଲେଇବାକୁ ହୁଏ। ଆମେ ଯାଇକି କୌଣସି ପ୍ରକାର ହସ୍ପିଟାଲ ପହଞ୍ଚୁ।
ଭିଡ଼ ଭିତରେ ଆମର ଭାରତ ସେବା ତରଫରୁ ଭିଡ଼ ଭିତରେ ଆମେ ଜବରଦସ୍ତି ଭିତରେ ପଶିବାକୁ ପଡ଼େ।
ବଡ଼ଦାଣ୍ଡରେ ଏହିପରି ସ୍ଥାନେ ସ୍ଥାନେ ରଖିଛି ଖାଦ୍ୟ ବଣ୍ଟନ କେନ୍ଦ୍ର, ଯେଉଁଠି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଧାଡ଼ିରେ ରଖି ଶୃଙ୍ଖଳିତ ଭାବରେ ଖାଦ୍ୟ ପୁଡ଼ିଆ ଗ୍ରହଣ କରିପାରିବେ ଏବଂ ଏସବୁର ଦାୟିତ୍ୱରେ ରହିଛନ୍ତି ସ୍ୱେଚ୍ଛାସେବୀ।
କେବଳ ଖାଦ୍ୟ ନୁହେଁ, ବଡ଼ଦାଣ୍ଡରେ ସ୍ଥାନେ ସ୍ଥାନେ ଭକ୍ତମାନଙ୍କୁ ପିଇବା ପାଣି ମଧ୍ୟ ଯୋଗାଉଥିଲେ ସ୍ୱେଚ୍ଛାସେବୀମାନେ।
ଭାତ, ତରକାରୀ, ଖଟା ଆଉ ପାଣି ପାଉଛୁ, ଆଉ ସବୁ ସୁବିଧା ହେଇଛି। ଖାଦ୍ୟ ବି ଭଲ ଲାଗୁଛି। ଆମେ ଖାଇକି କାଳିଆକୁ ଦର୍ଶନ କରିଯିବୁ, ଆମ ମନ ଭାରି ଖୁସି।
କେବଳ ଖାଦ୍ୟପେୟ କିମ୍ବା ସ୍ୱାସ୍ଥ୍ୟ ଭଳି ଜରୁରୀକାଳୀନ ସେବା ନୁହେଁ, ଭିଡ଼ ନିୟନ୍ତ୍ରଣରେ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ସ୍ୱେଚ୍ଛାସେବୀ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ, ସନ୍ତୋଷ ନାୟକ ଓ ଗୋପାଳ ତିୱାରୀଙ୍କ ସହ ରବିନାରାୟଣ ପୂଜାରୀ, ଆଲୋକ ମହାନ୍ତି ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ କାହିଁ କେଉଁ ଆଡୁ ଧାଇଁ ଆସିଥିଲେ ଭକ୍ତ। କିଏ ଭଜନ ଗାଇ ଭକ୍ତି ରସରେ ମଜି ଯାଇଥିଲା ତ ଆଉ କିଏ ବଡ଼ଦାଣ୍ଡରେ ନାଚି ନାଚି ନିଜକୁ ହଜାଇ ଦେଇଥିଲା।
ଲାଗିଛି କାଳିଆର ଡୋରି, ମନର ଶ୍ରଦ୍ଧା ଆଗରେ ହାର ମାନିଛି ଶରୀର ପୀଡ଼ା। ଏମିତି ଢଙ୍ଗରେ ଭକ୍ତ ଭଗବାନଙ୍କୁ ଜଣାଉଛି ତାର ମନ କଥା। ବଡ଼ଦାଣ୍ଡରେ ଦଣ୍ଡବତ ହୋଇ ଶ୍ରଦ୍ଧାଳୁ ଜଣକ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ହରେକୃଷ୍ଣ ହରେରାମ ମହାମନ୍ତ୍ରରେ ଫାଟି ପଡୁଛି ବଡ଼ଦାଣ୍ଡ। ସଂକୀର୍ତ୍ତନ ମଧ୍ୟରେ ନିଜକୁ ହଜାଇ ଦେଇଛି ଭକ୍ତ।
ଆଜ୍ଞା, ଆମେ ମଣିଷ ଜନ୍ମ ପାଇଛୁ, ତେଣୁକରି ଆମେ ତ ପ୍ରଭୁଙ୍କୁ ଆଖି ଆଗରେ ଦେଖିନୁ ନା। ଆମେ ଚାହୁଁଛୁ କିନ୍ତୁ ଆମ ମଣିଷ ଜୀବନ ସାର୍ଥକ ହଉ, ପ୍ରଭୁ ଆମକୁ ଜଗନ୍ନାଥ ତ୍ରାହି କରିଦିଅନ୍ତୁ।
ବଡ଼ଦାଣ୍ଡରେ ବିବିଧ ବର୍ଣ୍ଣର ସେବା, କିଏ କାଳିଆ ସାଆନ୍ତକୁ ନିଜର କରିବାକୁ ଭିନ୍ନ ବେଶରେ ସଜାଇଛି ତ ଆଉ କିଏ ସୁଜନୀର ନୃତ୍ୟରେ ପ୍ରୟାସ କରିଛି କାଳିଆ ସାଆନ୍ତଙ୍କ ନିକଟତର ହେବାକୁ।
କାଳିଆଙ୍କ ଆଶୀର୍ବାଦ ନିଶ୍ଚିନ୍ତ, ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବ କି? ତାଙ୍କ ଆଶୀର୍ବାଦ ନଥିଲେ ଆମେ କେଉଁଠିକି ଆସିପାରିଥାନ୍ତୁ କି?
କାହିଁ କେଉଁଆଡୁ ଆସିଛନ୍ତି ଭକ୍ତ। କୁହାଯାଏ ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏନି। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣୁଛନ୍ତି ଭକ୍ତ।
Jagannath is means Lord of creation, yeah, you know about this. And this is very important when we are coming for darshan.
ବଡ଼ଦାଣ୍ଡର ସ୍ଥାନେ ସ୍ଥାନେ ଜମିଥିଲା ଗୋଟିପୁଅ, ଓଡ଼ିଶୀ ଓ ବନାଟି ଖେଳର ଆସର। ଭକ୍ତଙ୍କ ଭକ୍ତିରେ ଏହା ଯୋଡ଼ିଥିଲା ଆହୁରି ଭକ୍ତିଭାବ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଜି ପହଣ୍ଡି ବେଳେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଭକ୍ତଙ୍କ ସ୍ପର୍ଶକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପଶ୍ଚିମବଙ୍ଗ ସାଂସଦ ମୁକୁଲ ରାୟ ଏବଂ ତାଙ୍କର ପରିବାର ଲୋକଙ୍କୁ କିଛି ଦଇତାପତି ପ୍ରଭୁ ବଳଭଦ୍ରଙ୍କୁ ନେଇ ଛୁଆଇଥିବା ଅଭିଯୋଗ ହୋଇଛି। ତାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବି ପ୍ରକାଶ ପାଇଥିଲା। ସେହିଭଳି ଅନ୍ୟ ଜଣେ ମହିଳା ଭକ୍ତଙ୍କୁ ବି ପହଣ୍ଡି ବେଳେ ଜଗନ୍ନାଥଙ୍କ ପାଖକୁ ଜଣେ ସେବାୟତ ନେଉଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ କେତେ ଲୋକ ବାହାରୁ ଆସୁଛନ୍ତି, ଯଦି କିଏ ଟିକେ ଠାକୁରଙ୍କୁ ଛୁଇଁଦେଲା, ଏଇଟା ଆମର ଗର୍ବ, ଆପଣମାନଙ୍କ ଗର୍ବ। ଆମ ଠାକୁରଙ୍କର ଛୁଇଁଦେଲା କ'ଣ କମ ଭକ୍ତର ଭଗବାନ ଜଗନ୍ନାଥ ଟାଣି ହେଇକି ଭକ୍ତ ପଳେଇ ଆସୁଛନ୍ତି ଏବଂ ଜଗନ୍ନାଥ ହାତ ଲମ୍ବି ଯାଉ ତାଙ୍କ ପାଖକୁ, ଟିକେ ମୋତେ ଛୁଇଁଦେ ଆସିକିରି। ଏଇଟା କଟକଣା ହେଇଗଲା ଧର୍ମ ଭାବ ଉପରେ, ଏଇଟା ଠିକ ନୁହଁ। ଧର୍ମ ଭାବ ଉପରେ ଏଇଟା କହିଲେ କି ମାନେ ବହୁତ ଖରାପ ଜିନିଷ ଇଏ।
ସେପଟେ ବାଙ୍ଗାଲୁରୁରେ ବି ବେଶ୍ ଆଡମ୍ବରରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ବାଙ୍ଗାଲୁରୁର ଜଗନ୍ନାଥ ମନ୍ଦିରରେ ଆୟୋଜିତ ହୋଇଥିଲା ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ବାହୁଡ଼ାରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଛେରା ପହଁରା ପରେ ଆରମ୍ଭ ହୋଇଥିଲା ରଥ ଟଣା। ବାଙ୍ଗାଲୁରୁରେ ରହୁଥିବା ଶହ ଶହ ଓଡ଼ିଆଙ୍କ ସହିତ ଅନ୍ୟମାନେ ରଥ ଟାଣିଥିଲେ। ବାହୁଡ଼ା ଯାତ୍ରା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
उड़ीसा से भाई और बहनें आके यहाँ रहे हैं, ये बहुत सफल हुए हैं। लेकिन खास करके हमारा उड़ीसा का जो परंपरा, जगन्नाथ जी का जो परंपरा यहाँ आगे ले रहे हैं, इसको मैं बहुत कदर करता हूँ। और मुझे जो मौका मिला आज आके यहाँ सबके साथ पार्टिसिपेट करने के लिए, ये मैं कभी भूल नहीं पाऊंगा।
ସେହିପରି ମୁମ୍ବାଇର ନବୀ ମୁମ୍ବାଇରେ ବି ଆଜି ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ମାଉସୀମା ମନ୍ଦିରରୁ ଆଜି ଶ୍ରଦ୍ଧାଳୁମାନେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥକୁ ଟାଣିଥିଲେ। ଏଥିରେ ପ୍ରବାସୀ ଓଡ଼ିଆଙ୍କ ସହିତ ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଥିଲେ। ମୁମ୍ବାଇ ଏବଂ ନବୀ ମୁମ୍ବାଇର ଚାରିଟି ସ୍ଥାନରେ ରଥଯାତ୍ରା ବେଶ୍ ଧୁମଧାମରେ ପାଳନ ହେଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଦିବଂଗତ ସାଂସଦ କଳ୍ପତରୁ ଦାସଙ୍କ ଶେଷକୃତ୍ୟ। ପୈତୃକ ଗାଁ ଯାଜପୁର ଜିଲ୍ଲା ଭୋଟକାରେ ହୋଇଛି ଅନ୍ତିମ ସଂସ୍କାର। ପୂର୍ବରୁ ଭୁବନେଶ୍ୱରରେ ମରଶରୀର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ପଞ୍ଚଭୂତରେ ଲୀନ ହେଲେ କଳ୍ପତରୁ। ପୈତୃକ ଗାଁ ଭୋଟକାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ସାଂସଦ କଳ୍ପତରୁ ଦାସଙ୍କ ଅନ୍ତିମ ସଂସ୍କାର। ବଡ଼ପୁଅ ବିଧାୟକ ପ୍ରଣବ ବଳବନ୍ତରାୟ ଦେଇଥିଲେ ମୁଖାଗ୍ନି। ପୂର୍ବରୁ ମର ଶରୀର ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ବନ୍ଧୁ ପରିଜନଙ୍କ ସହ ବହୁ ବ୍ୟକ୍ତି କଳ୍ପତରୁଙ୍କ ଶେଷ ଦର୍ଶନ କରିଥିଲେ। ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଳ୍ପତରୁଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କିଛି ସମୟ ରଖାଯିବା ପରେ ମୃତଦେହକୁ ନିଆଯାଇଥିଲା କଳ୍ପତରୁଙ୍କ ସରକାରୀ ବାସଭବନକୁ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତା ସହ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ବିଭିନ୍ନ ଦଳର ନେତା, କର୍ମୀ ଓ ସାଧାରଣ ଲୋକେ ଦିବଂଗତ ସାଂସଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ବିଧାନସଭା ପରିସରକୁ ନିଆଯାଇଥିଲା ମରଶରୀର। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଉପବାଚସ୍ପତି, ବିରୋଧୀ ଦଳ ନେତା, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହ ବହୁ ବିଧାୟକ ଓ ରାଜନେତା ପୁଷ୍ପମାଲ୍ୟ ଦେଇଥିଲେ।
We are all extremely grieved by the sad demise of Sri Kalpataru Das. He had served as an MLA, a minister, a member of parliament. He was an extremely able administrator. I extend my deepest condolences to the members of his family and his many friends.
ଯେଉଁ ଦଳରେ ଆମେ ଥିଲେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଅତି ମଧୁର ଥିଲା, ଭଲ ଥିଲା। ସେ ଜଣେ ସୁବକ୍ତା ଥିଲେ, ଦକ୍ଷ ବିଧାୟକ ଥିଲେ, ପ୍ରଶାସକ ଭାବରେ ମଧ୍ୟ ତାଙ୍କର ବେଶ ପ୍ରତିଷ୍ଠା ଅର୍ଜନ କରିପାରିଥିଲେ। ତାଙ୍କର ବିୟୋଗରେ ମୁଁ ଦୁଃଖ ପ୍ରକାଶ କରୁଛି, ମର୍ମାହତ ହେଇଛି।
ତାଙ୍କ ଭଳି ଜଣେ ଟାଣୁଆ ଦକ୍ଷ ନେତା, ଦକ୍ଷ ବିଧାୟକ, ଦକ୍ଷ ମନ୍ତ୍ରୀ ଏବଂ ଦକ୍ଷ ସାଂସଦ ହରେଇକିରି ଓଡ଼ିଶାର ଅପୂରଣୀୟ କ୍ଷତି ହେଇଛି, ବ୍ୟକ୍ତିଗତ କ୍ଷତି ମୋର ମଧ୍ୟ ହେଇଛି।
ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି କଳ୍ପତରୁଙ୍କ ପରଲୋକ ଘଟିଥିଲା। ଭୁବନେଶ୍ୱର ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ଶୁକ୍ରବାର ରାତିର ଗଣ୍ଡଗୋଳ ଏବଂ ଗତକାଲିର ଆକ୍ରମଣ ଏବଂ ରାସ୍ତାରୋକ ପରେ ବାଣୀବିହାର ପରିସ୍ଥିତି ଆଜି ନିୟନ୍ତ୍ରଣକୁ ଆସିଛି। ତଥାପି ଚାପା ଉତ୍ତେଜନା ଥିବାରୁ କ୍ୟାମ୍ପସରେ ଫୋର୍ସ ମୁତୟନ ଅଛନ୍ତି। ଏଣେ ଗଣ୍ଡଗୋଳ ଏବଂ ଆକ୍ରମଣ ଅଭିଯୋଗରେ ପୁଲିସ 7 ଜଣଙ୍କୁ ଗିରଫ କରିବା ସହିତ କୁଳପତିଙ୍କ ସହିତ ଆଲୋଚନା କରିଛି।
ବାଣୀବିହାର କ୍ୟାମ୍ପସରେ ଚାପା ଉତ୍ତେଜନା। ମୁଖ୍ୟ ଫାଟକରେ ପ୍ରତି ଗାଡ଼ିକୁ ଯାଞ୍ଚ କରାଯାଉଛି। କ୍ୟାମ୍ପସକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କ ପରିଚୟ ମଗାଯାଉଛି। ଶନିବାରର ହିଂସାକାଣ୍ଡ ପରେ ଆଜି ସ୍ଥିତି ସୁଧୁରିଛି। ହେଲେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଛୁଟି ଥିଲେ ବି କ୍ୟାମ୍ପସରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ମୋବାଇଲ ପାଟ୍ରୋଲିଂ ବି କଡ଼ାକଡ଼ି ହୋଇଛି। ପ୍ରତି ହଷ୍ଟେଲରେ ବି କଡ଼ା ପହରା। ଏପଟେ ଆକ୍ରମଣର ଶିକାର ହୋଇଥିବା ଦୁଇ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି, କିଏ ଚାଲି ଯାଉଥିବ, କିଏ କେଉଁଠିକି ଯାଉଥିବ କାର୍ଯ୍ୟ କରିବା ପାଇଁ। କିନ୍ତୁ ଏଇଭଳି ପରିସ୍ଥିତି ବହୁତ ନିନ୍ଦା କରାହେଉଛି ଛାତ୍ର ସଂସଦ ତରଫରୁ।
ତାଙ୍କୁ ଆଜି ଯାଏଁ କ'ଣ ପାଇଁ ଆରେଷ୍ଟ କରାହେଇନି? ଆମମାନଙ୍କୁ କେମିତି ଫଲ୍ସ କେସ୍ ଆରେଷ୍ଟ କରାଯାଇଛି? ଆଉ ଯଦି ଆମେମାନେ ପ୍ରକୃତରେ ମାନେ କ୍ରାଇମଟା କରିଥିଲୁ, ତାହେଲେ ଆମେମାନେ ବୁଲୁଥିଲୁ, ଆମେ ତ କୋଉଠି ଲୁଚିକି ଥାନ୍ତୁ, ଆମେ ଫୋନ୍ କାହିଁ ଅନ୍ କରିଥିଲୁ? ଛାତ୍ର ରାଜ୍ୟ ଛାତ୍ରମାନଙ୍କ କ୍ୟାରିୟର ସହିତ ଖେଳିବା କଥା ନୁହେଁ।
ଗତକାଲି ହୋଇଥିବା ଆକ୍ରମଣ ଘଟଣାରେ ପୁଲିସ 3 ଛାତ୍ରଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରିଛି। ସେପଟେ କ୍ୟାମ୍ପସରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲାଗି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁଲିସ କମିଶନରଙ୍କ ସହ ବୈଠକ କରିଛନ୍ତି।
ଆମର ଚେଷ୍ଟା ଅଛି ଯେ ଜଏଣ୍ଟ ଏଫର୍ଟସରୁ ୟୁନିଭର୍ସିଟି ଭିତର ପିସଫୁଲ୍ ଏନଭାୟରମେଣ୍ଟ କେମିତି କ୍ରିଏଟ୍ ହେବ। ଯେହେତୁ ମେଜରିଟି ଅଫ୍ the students ସେମାନେ ଖାଲି ସିନସିୟରଲି ପାଠ ପଢ଼ିବା ପାଇଁ ହିଁ ଚାହୁଁଛନ୍ତି, ଖାଲି ହ୍ୟାଣ୍ଡଫୁଲ୍ ଷ୍ଟୁଡେଣ୍ଟସ୍ ଯେଉଁ କି ଅଥବା ଯେଉଁ ଆଉଟସାଇଡର୍ସ ଅଛନ୍ତି ତାଙ୍କୁ ରୋକିବା ପାଇଁ ୟୁନିଭର୍ସିଟି ଓ ପୁଲିସ ମିଶିକରି ଇଫେକ୍ଟିଭ ଷ୍ଟେପ୍ସ ବର୍ତ୍ତମାନ ନିଶ୍ଚିତ ରୂପରେ ନେବେ।
ଆଗକୁ ନୂଆ ଛାତ୍ରଛାତ୍ରୀଙ୍କ କ୍ଲାସ ଆରମ୍ଭ ହେବାକୁ ଥିବାବେଳେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ରହିଛି। ତେଣୁ କ୍ୟାମ୍ପସରେ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଆଜି ତୁମୁଡ଼ି ବନ୍ଧ ମାଦାଗୁଡ଼ା ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ଏହି ଜଙ୍ଗଲରେ ସିଆରପିଏଫ୍ ଏବଂ ଏସ୍ଓଜି ପକ୍ଷରୁ ମିଳିତ କମ୍ବିଂ ଅପରେସନ ଚାଲିଥିଲା। ଏହି ସମୟରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ। ଏନକାଉଣ୍ଟର ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ଗତ ଶୁକ୍ରବାର ଦିନ ମଧ୍ୟ କନ୍ଧମାଳ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।